ଭାରତ ପାକିସ୍ତାନ ମହାମୁକାବିଲା, ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ଆଜି ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ ଚାମ୍ପିୟନ୍ସ ଟ୍ରଫି 2025ର ସବୁଠୁ ବଡ଼ ମ୍ୟାଚ୍। ଦିନ 2:30ରେ ଆରମ୍ଭ ହେବ ହାଇଭୋଲ୍ଟେଜ୍ ଲଢ଼େଇ। ଫ୍ୟାନ୍ଙ୍କର ଏକ ଲୋମ ଟାଙ୍କୁରା ତଥା ଦମଦାର ମୁକାବିଲା ଦେଖିବା ନେଇ ଆଶା ଅଛି। ମ୍ୟାଚ୍କୁ ନେଇ କ୍ରିକେଟ ପ୍ରଶଂସକ ଯେତିକି ଉତ୍ସାହିତ, ଦୁଇ ଦେଶ ଖେଳାଳି ବି ସେତିକି ଚାପରେ ଅଛନ୍ତି। କରାଚିରେ ନ୍ୟୁଜିଲାଣ୍ଡ ନିକଟରୁ ହାରି ଦୁବାଇ ଆସିଥିବା ପାକିସ୍ତାନ ଏବେ ପ୍ରବଳ ଚାପରେ। ପାକିସ୍ତାନ ଏଥର ବିଜେତା ଓ ଆୟୋଜକ ଭାବେ ଖେଳୁଥିବାରୁ ଆଗୁଆ ବିଦାୟ ନେବାର ଆଶଙ୍କା ଭିତରେ ପଡ଼ିଛି। ଆଜି ଭାରତଠାରୁ ହାରିଗଲେ ମହମ୍ମଦ ରିଜୱାନଙ୍କ ଦଳ ସେମିଫାଇନାଲ ଦୌଡ଼ରୁ ଏକ ପ୍ରକାର ବାଦ୍ ପଡ଼ିବ। ଅନେକ ବର୍ଷ ଧରି ଭାରତକୁ ହରାଇବାରେ ପାକିସ୍ତାନ ସକ୍ଷମ ହେଉନଥିବାରୁ ଅତିରିକ୍ତ ଚାପ ବି ରହିଛି ଦଳ ଉପରେ। ନହେଲେ 3 ଦଶନ୍ଧି ପରେ ପାକିସ୍ତାନକୁ ମିଳିଥିବା ଆୟୋଜନର ଉତ୍ସାହ ପ୍ରଥମରୁ ଫିକା ପଡ଼ିବ। ରୋହିତ ଶର୍ମାଙ୍କ ଦଳ ବି ପାକିସ୍ତାନ ବିପକ୍ଷ ଧାରାକୁ ଆଗକୁ ନେଇ ସେମିଫାଇନାଲ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ଅଛି। ଆଇସିସି ଚାମ୍ପିୟନ୍ସ ଟ୍ରଫିର 2017 ସଂସ୍କରଣ ଫାଇନାଲରେ ଭାରତକୁ ହରାଇ ପାକିସ୍ତାନ ବିଜେତା ହୋଇଥିଲା। 2021 ଟ୍ୱେଣ୍ଟି ଟ୍ୱେଣ୍ଟି ବିଶ୍ୱକପ୍ରେ ମଧ୍ୟ ହରାଇବାରେ ସକ୍ଷମ ହେବାରୁ ପରାଜୟର ଲମ୍ବା ଧାରାକୁ ଭାଙ୍ଗିଥିଲା ଏବଂ ପାକିସ୍ତାନ ବିପକ୍ଷ ବିଗତ 11 ଦିନିକିଆ ମ୍ୟାଚ୍ରୁ ଭାରତ 9ଟିରେ ବିଜୟ ହାସଲ କରିଛି। ଏସବୁ ମ୍ୟାଚ୍ ବିଶ୍ୱକପ୍, ଚାମ୍ପିୟନ୍ସ ଟ୍ରଫି ଓ ଏସିଆ କପ୍ରେ ଦେଖିବାକୁ ମିଳିଛି। ଚାମ୍ପିୟନ୍ସ ଟ୍ରଫି ଇତିହାସରେ କିନ୍ତୁ ପାକିସ୍ତାନ 3-2ରେ ଆଗୁଆ ରହିଛି, ଯେଉଁଥିରେ 2017 ଫାଇନାଲର ଏକତରଫା ବିଜୟ ସାମିଲ ଅଛି।